ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ନରସିଂହପୁର ବ୍ଲକରେ ଦେଖିବାକୁ ମିଳିଛି ବିବାହ ପଞ୍ଜୀକରଣ ପାଇଁ ଲମ୍ବା ଲାଇନ୍।
ନରସିଂହପୁର ବ୍ଲକରେ ଥିବା ନିର୍ମାଣ ଶ୍ରମିକ ପରିବାରର ପୁଅ ଝିଅଙ୍କ ବିବାହ ପଞ୍ଜୀକରଣ ନିମନ୍ତେ ଆଜି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ହୋଇଛନ୍ତି। ଖଣ୍ଡିଏ ପ୍ରମାଣପତ୍ର ପାଇବା ପାଇଁ ଲମ୍ବା ଲାଇନ୍ ହୋଇଛି। ଗୋଟିଏ ପ୍ରମାଣପତ୍ର ପାଇଁ 6 ଜଣଙ୍କ ଉପସ୍ଥିତି ଆବଶ୍ୟକ ହୋଇଥିବାରୁ ବ୍ଲକ ପରିସରରେ ବେଶୀ ଗହଳି ଦେଖାଦେଇଛି। ସପ୍ତାହରେ ମାତ୍ର ମଙ୍ଗଳବାର ଦିନ ପଞ୍ଜୀକରଣ ହୋଇଥିବାରୁ ଏପରି ଗହଳି ଦେଖାଯାଇଛି। ନରସିଂହପୁରରୁ କାର୍ତ୍ତିକେଶ୍ୱରଙ୍କ ସହିତ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।